ପ୍ରଥମ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥା ଆଜି ସନ୍ଧ୍ୟାରେ ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି?
ମୁଁ ଯାଜପୁର ଆସିଛି, କୁଆଖିଆରୁ। ମୋ ଶାଶୁଘର କୁଆଖିଆ, ବାପଘର ଯାଜପୁର ଟାଉନ।
ଆଜି ଦର୍ଶନ ଭଲ ହେଇଛି?
ଠାକୁରଙ୍କ ଦର୍ଶନ ବହୁତ ଆଶା, ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ମୋର ଆଶା ଠାକୁରଙ୍କ ପ୍ରତି, ଯାହା ବି ଠାକୁରଙ୍କୁ ଯେବେ ମାଗିଛି, ଠାକୁର ମୋତେ ସ୍ୱ ଇଚ୍ଛାରେ ସବୁ ବି ଦାନ କରିଛନ୍ତି।
ପ୍ରଭୁ ତ ଦେଲାବାଲା ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଆସିଛନ୍ତି, ଦର୍ଶନ କରିଛନ୍ତି, ଅନୁଭୂତି କହିବେ। କ'ଣ ଅନୁଭୂତି କହିବେ ଟିକେ କହିବେ?
ଅନୁଭୂତି, ମୋ ସ୍ୱାମୀକି ଫାଷ୍ଟ ଥର ନେଇକି ଜଗନ୍ନାଥ ପାଖକୁ ଆସିଥିନି, ମୋ ପୁଅ ବର୍ଷକର ହେଇଥିଲା। ମୋର ଠାକୁର ନେବାକୁ ବହୁତ ଆଶା ଥିଲା, କିନ୍ତୁ ମୋ ପାଖରେ ପଇସା ନଥିଲା। ଠାକୁର ପାଖରେ ମୋ ପଇସା ନଥିଲା। ମୁଁ ଦିନେ କହିଲି, ମୁଁ କହିଲି ମୁଁ ନେଇକି ଯିବି ଠାକୁରଙ୍କୁ। ମୋ ସ୍ୱାମୀ କହିଲେ, ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ଏହା କହି ବୁଲିକି ମନ ଦୁଃଖରେ, ମୁଁ ପ୍ରଭୁ ତୁ ଯିବୁନୁ ପାଖକୁ, ଏହା କହିକି ସମୁଦ୍ର କୂଳକୁ ଗଲି। ସମୁଦ୍ର କୂଳରେ ଛିଡ଼ା ହେଇଛି, ଆମେ ଏଇ ମନ୍ଦିର ବୁଲୁଥିଲୁ, ମୋ ସ୍ୱାମୀ ବୁଲୁଥିଲେ। ଗୋଟେ ବୁଢ଼ା ଲୋକଟେ ଗୋଟିଏ ଠାକୁର ନେଇକି ଆସିଲା। ଆସିଲେ ମୋତେ କହିଲେ, ମା, ତୁ ଠାକୁର ନେବୁ? ମୁଁ କହିଲି, ହଁ ବାବା, ମୁଁ ନେବି। ସେଠୁ କହିଲେ, ମାନେ କେତେ ପଇସା? କହିଲେ, ମଉସା କହିଲେ ଯାହା ଦେବା କଥା ତୁ ଦେବୁ। ମୁଁ ଏହା କହିକି ମୁଁ କହିଲି, ନା, ମୋ ପାଖରେ ମଉସା ପଇସା ନାହିଁ। ସେଠୁ ସେ କହିଲେ, ହଁ, ତୁ ଚୋ ଇଚ୍ଛା, ତୁ ଯାହା ଦଉ ତୁ ଦେ। ଏହା କହିକି ଠାକୁରଟା ମୋ ହାତକୁ ଦେଲେ। ମୁଁ ମାତ୍ର ତାଙ୍କୁ 200 ଟଙ୍କା ହିଁ ଦେଲି। ତାପରେ ଖୋଜିଲା ବେଳକୁ ବାବାଙ୍କୁ ଆଉ ପାଇଲିନି।
କିନ୍ତୁ ମନର ଇଚ୍ଛା ଥିଲା ପ୍ରଭୁଙ୍କୁ ଆପଣ ଘରକୁ ନେବେ, ପୂଜା କରିବେ, ମନ ଭିତରେ ଗୋଟେ ଭକ୍ତିଭାବ ଆସିଛି। ପ୍ରଥମେ ସ୍ୱାମୀ ମନା କରୁଥିଲେ, କିନ୍ତୁ ଯେତେବେଳେ
ପଇସା ନଥିବାରୁ ସେ ମନା କରୁଥିଲେ, କାହିଁକିନା ଆମେ ଯିବୁ ଫେରେ କୁଆଖିଆ ପାଇଁ ଯିବୁ, ସେଥିପାଇଁ ସେ ମନା କରୁଥିଲେ। କିନ୍ତୁ ନେଲା ପରେ ଠାକୁର ମୋ ସାଙ୍ଗରେ ବି ଗଲେ। ଗଲା ଦିନଠୁ ମୋର ଭଗବାନ ଯାହା ବି ଯେତେବେଳେ ମାଗୁଛି ଦେଉଛନ୍ତି। ଦିନେ କ'ଣ କଲେ, ଆମେ ସବୁ ଫଳ ଆଣିକି ଘରେ ଖାଇଦେଉଁ, ଦିନେ ଖାଇଦେଉଁ। ଦିନେ ଠାକୁର କହିଲେ, ସ୍ୱପ୍ନରେ ଆସି ମୋତେ କହିଲେ, ମା, ତୁ ମୋତେ ଆଣିଲୁ, କିନ୍ତୁ ମୋତେ ଭୋଗ ନ ଦେଇ ତୁ ନିଜେ ଖାଇଦେଉଛୁ। କିନ୍ତୁ ଏବେ ବି ଯେକୌଣସି ଫଳ ଆସିବ, ଠାକୁର ନାଁରେ କିଛି ରଖିବୁ, ତାପରେ ଆମେ ଖାଇବୁ।
କେତେ ବର୍ଷ ତଳୁ ଏ ଜଗନ୍ନାଥଙ୍କୁ ପୁରୀରୁ ଆପଣ ନେଇକି ପୂଜା କରୁଛନ୍ତି?
ମୋର 24-25 ବର୍ଷ ହେଇଗଲାଣି। ମୁଁ ବାହା ହେଲା ବର୍ଷ ପରେ ମୁଁ ବି ନେଇଛି ଠାକୁରଙ୍କୁ।
24 ବର୍ଷ ତଳର କଥାକୁ ଆପଣ ମନେ ରଖିଛନ୍ତି ଏଇଥିପାଇଁ ଯେ ସେଇ ଭକ୍ତି, ସେଇ ବିଶ୍ୱାସ ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି, ଘରେ ବି ସେ ଠାକୁର ଯେତେବେଳେ ପୂଜା କରୁଛନ୍ତି, 24 ବର୍ଷ ହେଲା ପୂଜା କଲେଣି, ସେ ପୂଜାଠୁ ଆପଣ କ'ଣ ଅନୁଭବ କରୁଛନ୍ତି ଘରର?
ଉନ୍ନତି କଲିଣି। ମୋ ସ୍ୱାମୀ ବି ବାହା ହେଲା ପରେ କିଛି କରୁନଥିଲେ। ଏଇଗୁଣି ସେ ଆସ୍ତେ ଆସ୍ତେ ବହୁତ ବଡ଼ ହେଲେଣି। ଗାଡ଼ି ଖଣ୍ଡେ ନଥିଲା, ଗାଡ଼ି କଲେ, ଘର ଦ୍ୱାର କଲେ, କାର୍ ବି କଲେ, ସବୁ ଏଇଗୁଣି ଆସ୍ତେ ଆସ୍ତେ ଭଗବାନ ଦ୍ୱାରା ସବୁ ହିଁ ମୋର ପୂର୍ଣ୍ଣ ଆଶା ପୂର୍ଣ୍ଣ ନେଉଛନ୍ତି। ଆଉ ଗୋଟିଏ ଅନୁରୋଧ, ମୋ ପୁଅର ଟିକେ ଛେଉ ହେଇଛି, କେମିତି କମିଯିବ, ମୁଁ ଠାକୁର ଉପରେ ପ୍ରାର୍ଥନା କରି ଯାଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯଦି ଏତେ ବିଶ୍ୱାସ କରନ୍ତି, ଆପଣ କହୁଛନ୍ତି, ସେଇ ବିଶ୍ୱାସରେ ଯେତେବେଳେ ଆପଣ ଏତେ ବାଟ ଆସିଲେଣି, ସବୁ ସଫଳତା ହେଇଛି। ବଡ଼ କଥା ହେଲା ପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆସିଯାଇଛି ଏବଂ ଭକ୍ତିର ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର ରହିଛି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।